କରୋନା ମହାମାରୀକୁ ନେଇ ସାରା ଭାରତକୁ ହୋଇଥିବା ଲକଡାଉନର ପ୍ରଭାବ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। କରୋନାକୁ ମୁକାବିଲା ପାଇଁ ଗତକାଲି ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନ ପାଇଁ ଲକଡାଉନର ଘୋଷଣା କରିଛନ୍ତି। ଆଜି ପ୍ରଥମ ଦିନରେ କାଶୀପୁର ବ୍ଲକର ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଯଥା ମେଡିସିନ ଷ୍ଟୋର, କ୍ଷୀର ଦୋକାନ, ଫଳ ଓ ପନିପରିବା ଦୋକାନ, ବେକରୀ, ବ୍ୟାଙ୍କ, ହସ୍ପିଟାଲ ଓ ଗ୍ୟାସ୍ ବିତରଣୀ ଏଜେନ୍ସି, ପେଟ୍ରୋଲ ପମ୍ପଗୁଡ଼ିକୁ ଛାଡ଼ି ସମସ୍ତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆଜି ସମସ୍ତ ହଷ୍ଟେଲଗୁଡ଼ିକ ଷ୍ଟାଇପେଣ୍ଡ ଦିଆଯାଇ ଛୁଟି ହେଉଥିବାରୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କେତେଜଣ 10ରୁ 15 କିଲୋମିଟର ଚାଲି ଚାଲି ନିଜ ଘରକୁ ଯାଇଛନ୍ତି। ଉତ୍କଳ ଆଲୁମିନିୟମର କେତେକ କର୍ମଚାରୀମାନେ ସାରା ଭାରତର ହେଉଥିବା ଲକଡାଉନକୁ ଖାତିର ନକରି, ସବୁ ନିୟମକୁ ଫିକର ନକରି କାର୍ଯ୍ୟ କରିବାକୁ ଯାଉଛନ୍ତି। ସେମାନଙ୍କୁ ପଚାରିଲେ କହୁଛନ୍ତି, ଆମକୁ କମ୍ପାନୀରୁ ଚାପ ପଡୁଛି, କାର୍ଯ୍ୟରେ ଯୋଗ ନ ଦେଲେ କାର୍ଯ୍ୟରୁ ବହିଷ୍କାର କରାଯିବ ବୋଲି କହିଛନ୍ତି କର୍ମଚାରୀମାନେ। ଏହା କିପରି ନିୟମ? କେବଳ ସର୍ବସାଧାରଣମାନଙ୍କ ପାଇଁ କି? କମ୍ପାନୀ କର୍ମଚାରୀମାନଙ୍କୁ କାହିଁକି ଏହି ନିୟମ ଲାଗୁ ହେଉନାହିଁ ଓ ସମସ୍ତ ଯାତ୍ରୀବାହୀ ଯାନ ବନ୍ଦ ଥିବା ବେଳେ କାହିଁକି କମ୍ପାନୀ ବସ୍ ଗୁଡ଼ିକ ଚାଲିଛି ବୋଲି ସ୍ଥାନୀୟ ଲୋକମାନେ ପ୍ରଶ୍ନ କରୁଛନ୍ତି। ଆସନ୍ତାକାଲିଠାରୁ ବିନା କାର୍ଯ୍ୟରେ, ବିନା କାରଣରେ କେହି ବାହାରକୁ ବାହାରି ପାରିବେ ନାହିଁ। ଯିଏ ବାହାରକୁ ବାହାରୁଛନ୍ତି, ତାହାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟିକିରିର ଥାନା ଅଧିକାରୀ ସୁଜ୍ଞାନୀ ସାହୁ କହିଛନ୍ତି।
ଆମେ ଆଜ୍ଞା କଣ କରୁ? ଆମ କମାଣ୍ଡର ଅଥରାଇଜ ସେ କହିଛନ୍ତି, ନାଇଁ ତମେ ଆସନ୍ତୁ, ଆସିକିନି ତମେ ଡ୍ୟୁଟି କରନ୍ତୁ। ସିଏ ଆମକୁ ମେସେଜ କରିଥିଲେ, ଆମେ ବି ସକାଳୁ ଯାଇନଥିଲୁ। ସିଏ ଏବେ ଆମକୁ ମେସେଜ କରିବାରୁ ଆମେ ଏବେ ଗଲୁ।
ଭାଇ, ଏତେ ବିପଦ ଦେଖନ୍ତୁ, ନରେନ୍ଦ୍ର ମୋଦି ଲକଡାଉନ 21 ଦିନ ପାଇଁ ଲକଡାଉନ ଦେଇଛନ୍ତି, ଫିର ବି ତମେ ଯାଉଛ, କଣ ପାଇଁ ଯାଉଛନ୍ତି?
ଆଜ୍ଞା, ଆମେ କଣ କରିବୁ? ଆମେ ତ ଯିବା ପାଇଁ ଚାହୁଁନୁ, କିନ୍ତୁ ଆମ କମ୍ପାନୀ କହୁଛନ୍ତି ନାଇଁ ତମେ ଆସିକିନି ଜଏନିଂ କର। ଏବେ ସେମାନେ ମେସେଜ କରିଥିଲେ ଆମକୁ, ତମେ ଆସିକିନି ଡ୍ୟୁଟି କର ବୋଲି।
ଆମକୁ କହିଲେ ଆସିବା ପାଇଁ, ସେଥିପାଇଁ ଆମେ ଯାଉଛୁ ଆଉ।
ମୋଦି ସରକାର ଲକଡାଉନ ଦେଇଛନ୍ତି 21 ଦିନ ପାଇଁ, ଫିର ବି ଆପଣ ଯାଉଛନ୍ତି?
ଆମକୁ ମେସେଜ ଆସିଲା ତ ସେଥିପାଇଁ ଯିବାକୁ ବାଧ୍ୟ।
ପ୍ରଭଞ୍ଜନ ମହାପାତ୍ର।
ଆପଣଙ୍କର ଏବେ ଲକଡାଉନ ହେଇଛି, ଫିର ବି ଆପଣ ଯାଉଛନ୍ତି, କଣ ପାଇଁ?
ଆମେ କଣ କରାଯିବ? ଆମେ ପେଟ ପାଇଁ ଯାଉଛୁ। ଜଣା ପଡୁଛି ଏମିତିରେ ବି କରୋନାରେ ମରିବୁ, ଏମିତି ବି ନ ଖାଇକି ମରିବୁ। ସସ୍ପେଣ୍ଡ କରିଦେବେ ମାସେ 15 ଦିନ ହେଲେ କଣ କରାଯିବ? ଦରମା ବନ୍ଦ, ଘର ଭଡା ନେଇକି ରହୁଛୁ ଆଜ୍ଞା, ପିଲା ଛୁଆ ଅଛନ୍ତି, ମୋର ଛୋଟ ପିଲା ଗୋଟେ ପାଠ ପଢୁଛି, କଣ କରାଯିବ କୁହନ୍ତୁ?
କାଶୀପୁରରୁ ଋଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.